Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାକ୍ୟର ଗଠନ ରୀତି ବିଷୟରେ ଆଲୋଚନା କରିବା। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆମର ଆସକ୍ତି ଏବଂ ଏହି ଆସକ୍ତିକୁ ଆମେ ପଦବିନ୍ୟାସ ମଧ୍ୟ କହିଥାଉ ଏବଂ ଏହାଦ୍ୱାରା ଆମର ବାକ୍ୟରେ କାହା ପରେ କେଉଁ ପଦ ରହିବ ତାହା ବା ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ପଦବିନ୍ୟାସ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଆମେ ଯେତେବେଳେ ଶୁଦ୍ଧ ବାକ୍ୟ ଗଢ଼ିବା, ସେ ସମୟରେ ଆମର କେତେ ଗୁଡ଼ିଏ ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ ଏବଂ ଏହାକୁ ଆମର ବାକ୍ୟର ପଦବିନ୍ୟାସ କୁହାଯାଏ ବା ଏହାକୁ ଆମେ ବାକ୍ୟର ଗଠନ ରୀତି ମଧ୍ୟ କହିଥାଉ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟାପଦ। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଆମର ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହିଥାଏ। ଯଦି ଏହା ଆମର କରିଥିଲେ ରାବଣଙ୍କୁ ବଧ ରାମଚନ୍ଦ୍ର, ଏହା ହେଲେ ଆମର କୌଣସି ସ୍ପଷ୍ଟ ଭାବରେ ସେ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରିବ ନାହିଁ। ତେଣୁ ଆମର ପ୍ରଥମ ରୀତି ହେଉଛି, ଆମର ନିୟମ ହେଉଛି ଯେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଦ୍ୱିତୀୟରେ ଏବେ ଆମେ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଥିରେ ଆମର ଗାଇଲେ ହେଉଛି କ୍ରିୟା ଏବଂ ଗୀତ ହେଉଛି କର୍ମ ଏବଂ ଗୀତ ପରେ ଗାଇଲେ ରହିଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ବାକ୍ୟରେ ଆମର କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ହେଉଛି ଏଠାରେ ଆମର ଗୌଣ କର୍ମ ଏବଂ ଉପଦେଶ ହେଉଛି ଆମର ଏଠାରେ ମୁଖ୍ୟ କର୍ମ। ଏ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଉପଦେଶ ଦେବାଟା ହେଉଛି ଆମର ମୁଖ୍ୟ, ପଣ୍ଡିତଙ୍କର ମୁଖ୍ୟ କର୍ମ। ତେଣୁ ଏହା ଆମର ମୁଖ୍ୟ କର୍ମ ଏବଂ ଶିଷ୍ୟମାନଙ୍କୁ ଏହା ହେଉଛି ତାଙ୍କର ଗୌଣ କର୍ମ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଆମର ବାକ୍ୟରେ ଦ୍ୱିକର୍ମକ କ୍ରିୟା ଆମର ଶିଷ୍ୟମାନଙ୍କୁ ହେଉଛି ଆମର ଗୌଣ କର୍ମ। ତ ଏହି ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣ କର୍ମ ପରେ, ଆମର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ, ଯାହାକି ଆମର ଉପଦେଶ ହେଉଛି ଆମର ମୁଖ୍ୟ କର୍ମ। ପୁଣି ତୃତୀୟରେ, ହେ ଭଗବାନ ମୋତେ ରକ୍ଷା କର ଏବଂ ଦୁଇରେ ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଆମର ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ। ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଆମର ଯେକୌଣସି ବାକ୍ୟରେ ସମ୍ବୋଧନ ପଦ ଆମର ଆରମ୍ଭରେ କିମ୍ବା ଶେଷରେ ରଖାଯାଏ। ଆମେ ହେ ଭଗବାନ ବୋଲି ସମ୍ବୋଧନ କରୁଛୁ ଏବଂ ମୋତେ ଶକ୍ତି ଦିଅ ପ୍ରଭୁ ବୋଲି ମଧ୍ୟ ଆମେ ସମ୍ବୋଧନ କରୁଛୁ। ତେଣୁ ଆମର ଏହା ଗୋଟେ ରୀତି ଯେ ବାକ୍ୟର ଆରମ୍ଭରେ ଏବଂ ଶେଷରେ ସମ୍ବୋଧନ ପଦ ରହିଥାଏ। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ଆମର ଚତୁର ହେଉଛି ଆମର ଜଣେ ଲୋକର ବିଶେଷତା ପ୍ରକାଶ କରେ। ତେଣୁ ବାକ୍ୟର ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବସେ। ତେଣୁ ଆମର ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଲୋକ ହେଉଛି ଆମର ବିଶେଷ୍ୟ ଏବଂ ବିଶେଷଣ ହେଉଛି ଆମର ଚତୁର। ପୁଣି ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା। ଏଠାରେ ସୁରେନ୍ଦ୍ର ହେଉଛନ୍ତି ଆମର କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ।
ଜମିଦାରଙ୍କ ସହିତ ସମ୍ବନ୍ଧିତ। ଏଠି ସେ ଆମ ଜମିଦାରଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ ଏବଂ ଆମର ଜମିଦାର ହେଉଛି ସମ୍ବନ୍ଧ ପଦ, ଆମର ସମ୍ବନ୍ଧିତ ପଦ ପୂର୍ବରୁ ବସିଛି। ସମ୍ବନ୍ଧିତ ଏ ସୁରେନ୍ଦ୍ର। ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟରେ ଆରମ୍ଭରେ ଅଛି। ଆମେ ସମୟ ସକାଳେ ଅଧିକରଣ କାରକ, ଆମର ସକାଳେ ହେଉଛି ଆମର ଅଧିକରଣ କାରକ। ଆମେ କାରକ ବିଷୟରେ ଯେତେବେଳେ ପଢ଼ିବା, ସେ ସମୟରେ ଆମେ କାରକ ବିଷୟରେ ଅଧିକ ଆଲୋଚନା କରିବା। ସକାଳେ ହେଉଛି ଆମର ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ମଧ୍ୟ ଦେଖାଯାଏ। ଆମର ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ମଧ୍ୟ ଦେଖାଇ ଦେଇଥାଏ। ଏବେ 8 ନମ୍ବର ନିୟମ ହିସାବରେ, ନିୟମ ଅନୁଯାୟୀ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଏପରି ଗୁରୁତ୍ୱ ଆରୋପିତ। ଆମର ଯେଉଁ ଅଛି ଆମର କଠିନ ଶ୍ରମ ଦ୍ୱାରା, ଏ କଠିନ ଶ୍ରମ ଦ୍ୱାରା ଉପରେ ଆମର ଗୁରୁତ୍ୱ ଆରୋପିତ କରାଯାଇଛି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତାର ଉଦାହରଣ ହେଉଛି ଆମର ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠି ଆମର କଠିନ ଶ୍ରମକୁ ଗୁରୁତ୍ୱ ଦିଆଯାଇଛି। ତାପରେ ତୁମର କାମ ଘର ହେଉଛି ଘର ଜଗିବା। ଏଠାରେ ଆମର ଘର ଜଗିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ବାକ୍ୟ ଆରମ୍ଭରେ ରହିଛି। ଆମର ଏଠାରେ ଆମର ତୁମର କାମ ଉପରେ ଗୁରୁତ୍ୱ ଦିଆଯାଇଛି, ଏଣୁ ବାକ୍ୟର ଏହା ବାକ୍ୟ ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଆମର ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପ ପାଇଁ କେବଳ ବାକ୍ୟାଂଶ ହିଁ ବସିପାରେ। ବାକ୍ୟର ଅଂଶ, ତୁମର କାମ ହେଉଛି ଆମର ଗୋଟିଏ ବାକ୍ୟର ଅଂଶ। ଆମ ଗୁରୁତ୍ୱ ଆରୋପ ପାଇଁ ବାକ୍ୟର ଆରମ୍ଭ କେବଳ ବାକ୍ୟାଂଶ ହିଁ ରହିପାରେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି ଅବ୍ୟୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ଆମର ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ଏଠାରେ ଆମର ବିନା ହେଉଛି ଆମର ପଦାନ୍ୱୟ ଅବ୍ୟୟ ଏବଂ ଏହା ସମ୍ବନ୍ଧ ପଦ ହେଉଛି ରମେଶ। ରମେଶଙ୍କ ପରେ ଏହା ବ୍ୟବହାର ହୋଇଛି। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଆମର ବାପା ଜେଜେମାଙ୍କର ଯତ୍ନ ନିଅନ୍ତି। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ବାକ୍ୟ ହେଉଛି ଆମର କାଲି ତୁମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା, ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ନାହିଁ ବା ନାହିଁ ସଂଯୁକ୍ତ ପଦ ଏହା ଆମର କ୍ରିୟାପଦ ପରେ ବସେ, ଯାହାକି ପ୍ରଥମ ବାକ୍ୟରେ ଦେଖିବାକୁ ମିଳିଛି, ଏବଂ ନ କ୍ରିୟାପଦ ପୂର୍ବରୁ ବସେ, ଯାହାକି ଆମର ଦ୍ୱିତୀୟ ବାକ୍ୟରେ ଦେଖିବାକୁ ମିଳିଛି। ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଦ୍ୱିତୀୟ ବାକ୍ୟରେ ଆମର ବାପା ଗୋପାଳକୁ ବହିଟିଏ ଦେଲେ ବା ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇ।